ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର।
ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ।
ଭାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗରେ ମୁଁ ଆପଣଙ୍କର ମିଟୁ ରାଉତ। ଆଜି ହେଉଛି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆମର ତ ଭଉଣୀ ମା କେହି ସେ ନେଇ ମୁଁ ଆଜି ରାକ୍ଷୀ ବାନ୍ଧିବି। ଚାରିଟା ପୁତୁରା ନା, ଏକ, ଦୁଇ, ତିନିଟା ପୁତୁରା ଅଛନ୍। ଆଉ ମୋର ହାତରେ ବି ମୁଁ ନିଜେ ବାନ୍ଧି ହେବି। ଆଉ ଚାଲନ୍ତୁ, କେମିତି ବନ୍ଧା ହେଉଛି ଆପଣଙ୍କୁ ଦେଖେଇବି, ୱେଟ୍ କରନ୍ତୁ। ପ୍ରଥମ ରାକ୍ଷୀଟା ମା ବାନ୍ଧୁଛି ନିନୁ ବାବୁକୁ। ଆহ, କି ହସ! ମାକୁ କେତେ ଟଙ୍କା ଦେବୁ ନା ଫ୍ରିରେ?
1000।
ତ ଗାଁରେ କିଏ ଦେଖିଥିଲା ନା 1000 ଟଙ୍କା? ତ 50 କୋଡ଼ି ଡବଲ କେନେ ବାନ୍ଧୁଛୁ ବୁଢ଼େଇକି? ଡବଲ ଗୁଡ଼ାନି। ଠିକ୍ ଅଛି, ତାର ବାନ୍ଧି ନେବି, ପାଉଣାଟା ମୋତେ ଦେବ ହେଲା। ମୋରଟା ବି ମୋର ମା ବାନ୍ଧି ଦଉଛି ହାତରେ। ଚାଲ, କେମିତି ବନ୍ଧା ହଉଛି ଦେଖେଇବି। ରାକ୍ଷୀ ବାନ୍ଧିଲି ମୁଁ। ଗୀତଟା ଟିକେ ବଜେଇବାର ଥିଲା, ବଜେଇଦେବି। କୁଆଡ଼େ ଯାଉଛି ଆଜି ରାକ୍ଷୀ ବାନ୍ଧିବା ପାଇଁ, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ କେମିତି କିସ ହେଉଛି ଆଜି ରକ୍ଷାବନ୍ଧନରେ, ଆମେ କୁଆଡ଼େ ଯାଉଛେ, କାହାଠୁ ରାକ୍ଷୀ ବାନ୍ଧୁଛେ, ମୁଁ କେତେଟା ଭଉଣୀ ଆପଣଙ୍କୁ ଦେଖିବି। ୱେଟ୍ କରନ୍ତୁ। ଜୟ ଜଗନ୍ନାଥ। ଆରମ୍ଭ ହୋଇଗଲା ଆମ ରାକ୍ଷୀ ବାନ୍ଧା। କିଏ କିଏ ରାକ୍ଷୀ ବାନ୍ଧୁଛି ଆପଣଙ୍କୁ ଦେଖେଇବି, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଜାଣିପାରିବେ କିଏ କିଏ। ଆମର ଇଏ ଦୀପା ସାଙ୍ଗେ ଚାଲି ଆସିছে ଆମ ମାମୁଁ ଘରକୁ। ଆଉ ଏଠି ଦେଖ, ସବୁ ଚାଲିଛି, ତିଆରି ଚାଲିଛି, କେମିତି ରାକ୍ଷୀ ବନ୍ଧା ହେବ। ଆପଣ ୱେଟ୍ କରନ୍ତୁ, ଦେଖାଉଛି। 1000 ପାଖାପାଖି ପଇସା ଦେଇହେବନି କାହାକୁ, ସବୁ ବାକିଆ ଖାତାରେ ପକେଇଦେବି। ସେଥିପାଇଁ ମୁଁ ଜଗିଛି କାହାକୁ ବାକି ଖାତାରେ ଦେବା, କାହାକୁ ନଗଦ ଦେବା।
ଖାତା
ତ କାନରେ ଲଗେଇଦେବା। ମିଠା ଦବ ଜାଣିଥିଲେ ମୁଁ ଟିକେ ଗୁଟକାଟା ପକେଇ ଦେଇଥାନ୍ତି ଆଗ। ମୋଠୁ ସାନ, ସେଇଥିପାଇଁ।
ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ।
ଦେଖ, ମୁଁ ଆଶୀର୍ବାଦ ଦଉଛି।
ମୁଁ ପୁରା ଇଏ ଫୋକସ୍ କରୁଛି ପୁରା।
ଚାଲ ଚାଲ ଚାଲ, ଆଗ ଦେଖ। ଓ ଫାଇନାଲି ଗୋଟେ ରାଉଣ୍ଡ ସରିଲା, ଆଉ ଗୋଟେ ରାଉଣ୍ଡ ଅପେକ୍ଷା କରାହେଇଛି ଆହୁରି ଅଧା ଘଣ୍ଟା ପାଖାପାଖି, କାହିଁକି ନା ସିଏ ଆସୁଛି, ଆହୁରି 20 କିଲୋମିଟର ଦୂରରେ ଅଛି। ଚାଲନ୍ତୁ। ପାରୁନି ଇଏ ଆମ ସାନଛୁଆ, ଯିଏ ଆମ ସାନ ଭଉଣୀ। ଆଉ ମୁଁ ଚିନ୍ତା କରୁଛି, ମୋତେ ଏମିତି ଧରେଇ ଦେଇଛି ସେ ଦୀପ ଜଳେଇବା ପାଇଁ। ସେ ଟାଇପ୍ର ଭଉଣୀ, ସେ ରାକ୍ଷୀ ବାନ୍ଧିବା ପାଇଁ ଆସିଛି, ମୁଁ ବୁଝିପାରୁନି। ମାନେ ଏତେ କୁଢ଼ି ମାନେ ଆସୁଛି, ମାନେ ରାସ୍ତା ସେ ମାନେ ସରୁନି ତାର। ମାନେ କହୁଛି 10 କିଲୋମିଟର ଦୂରରେ, ମାନେ ଘଣ୍ଟା ଗୋଟେ କରିଦେଲା 10 କିଲୋମିଟର ଦୂର। ଯେତେ ଯାହା କରୁଛୁ କର ନା, ଟଙ୍କା ଗୋଟେ ପାଇବନି ମୋଠି। ରାଗିକି ମତେ ରାଗିକି ଦଉଛୁ। ଏତେକା ନେଇ ଆସିଛୁ, ମାନେ ଟିକେ ରାକ୍ଷୀ ବେପାର କରିବୁ ନା କି ବିଜନେସ୍? 5 ଟଙ୍କା ଇନଭେଷ୍ଟ, 100 ଟଙ୍କା ଲାଭ। ପଚାରିକି କହୁଛି ତିଆର କରିବି। ଆଶୀର୍ବାଦ। ତ ଫାଇନାଲି ଦେଖିପାରୁଥିବେ କେତିକି ରାକ୍ଷୀ ବାନ୍ଧିଛନ୍। ଆଉ ସେ ଯେତିକି ପାଉଣା ମୁଁ ସବୁ ଧାର ଖାତାରେ ରଖିକି ଆସିଛି, ମୁଁ କହିଲି ମୁଁ ରିଟର୍ନ କରେ ବାରିପଦାରୁ, ତାପରେ ଦେଖିବା କ'ଣ ହେବ। ଜଲ୍ଦି ଆଏ, ମୋ ପାଖେ ଟାଇମ୍ ନାହିଁ। ଚାଲନ୍ତୁ, ୱେଟ୍ କରନ୍ତୁ, ବାରିପଦାରେ ଯାଇକି ଡାଇରେକ୍ଟ ଦେଖେଇବି। ତ ଫାଇନାଲି ମୁଁ ବାରିପଦାରେ ଅପା ଘରେ ଆସିକି ପହଞ୍ଚିଗଲି। ଆଉ ଆସୁ ଆସୁ ଦେଖିଦେଲି କି ଡେରି ମିଲ୍କ ଶ୍ରିୟା କାଞ୍ଚନକୁ, ଆଉ ବହୁତ ଖୁସି ଲାଗିଲା ମୋତେ। ଇଏ ରାକ୍ଷୀ ବାନ୍ଧିବା ପାଇଁ ଆସିଛି ତା ଭାଇକୁ, ମାନେ ଚଙ୍ଗକୁ। ଆଉ ଚାଲନ୍ତୁ, ଦେଖେଇବି ଆପଣଙ୍କୁ କେମିତି ରାକ୍ଷୀ ବନ୍ଧା ହେଉଛି। ୱେଟ୍ କରନ୍ତୁ। ମାନେ ପୁରା ଚୁପଚାପ ଭାଇ, ଭଲ ଲାଗୁନି ହେଲା। ଭଲ କରି ଅପା ଟିକେ ଗୁଳୁ ଗୁଳୁ କରିଦବ ନା, ଗୋଟେ ଖୁସି ଲାଗିବ।
ସମସ୍ତେ ଦେଖିବି ୟା ପରେ କି ଗିଫ୍ଟ ଆସିବ।
ଗିଫ୍ଟ ଭାଇ ପେଣ୍ଡିଂ ରହିବ, ପେଣ୍ଡିଂ ରହିବ।
ନା ନା, ଗିଫ୍ଟ ପେଣ୍ଡିଂ ନାହିଁ।
ନା, ପେଣ୍ଡିଂ।
ଅନ୍ ସ୍କ୍ରିନ୍ ଗିଫ୍ଟ ରହିବା ଦରକାର।
ନା ନା, ଏଇଟା ପେଣ୍ଡିଂ ରହିବ ହେଲା, ଏଇଟା ପେଣ୍ଡିଂ ରହିବ। ତାପରେ ଗୋଟେ ଭଲ ଦିନ ଦେଖି, ଭଲ ବାର ଦେଖିକି, ବାର ଦେଖିକି ଗୋଟେ ଗିଫ୍ଟ ଦିଆଯିବ।
ତିଥି ବାର ଦେଖିକି,
ଏଇଟା ଆମର ପେଣ୍ଡିଂ ରହିଲା।
ନେକ୍ସଟ ବ୍ଲଗରେ ଆପଣମାନେ ସେଇ ଗିଫ୍ଟରୁ, ସରପ୍ରାଇଜ ଗିଫ୍ଟକୁ ଦେଖିବେ, ଠିକ ଅଛି?
ଦେଖ, ମୁଁ ମୋ ଭାଇ ପାଇଁ ପୁରା ଯାଇକି ନିଜେ ଛେନା ଆଣିକି, ନିଜେ ଛେନା ବନେଇକି।
ବନେଇକି, ବନେଇକି। ଏଇ ପେଟିଟା ଦେଖିଲେ ଜାଣିପାରିବ ନିଜେ ବନେଇଛ।
ନା, ଏଇଟା ମୋ ମିଠା ବରାଟା ମୁଁ ନୂଆ ସୁଇଟ୍ ଖୋଲିଛି। ଦେଖନ୍ତୁ, ପୁରା ମିଲ୍କ କେକ୍। ଜଲ୍ଦି ଜଲ୍ଦି ବାହାରିଯାଏ ଆଉ ଜଲ୍ଦି ମୋ ଝିଅ ହେଇଯାଉ, ଆମ ଘର ଫ୍ୟାମିଲି।
ତୁମେ ହିଁ ସ୍ୱର୍ଗ ମୋର।
ଆଶୀର୍ବାଦ ଆଜ୍ଞା, ଜଲ୍ଦି ମୁଁ ବାହା।
ଜଲ୍ଦି ଜଲ୍ଦି, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଜଲ୍ଦି ଜଲ୍ଦି ତାକୁ ଆଶୀର୍ବାଦ ଦିଅନ୍ତୁ ଆଉ ସେ ଜଲ୍ଦି ଜଲ୍ଦି ବାହା ହେଇଯାଉ। ଆଉ ଆପଣମାନଙ୍କୁ ଇନଭାଇଟ୍ରେ ରହିଲା।
ଫାଇନାଲି ବନ୍ଧା ସରିଗଲା ଭଉଣୀ ଘରେ। ଏବେ ଆମେ ଯିବା କୁଆଡ଼େ, ୱେଟ୍ କରନ୍ତୁ, ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଫାଇନାଲି ମୁଁ ଭଞ୍ଜା ପାଖରେ ଆସିକି ପହଞ୍ଚିଛି। କେମିତି ଲାଗୁଛି ମାମୁଁକୁ ଦେଖିକି? ଖୁସି ତ? ଆଉ ଇଏ ହେଉଛି ମୋ ସବୁଠୁ ବଡ଼ ଭଉଣୀ ଆଉ ମୋ ନାନୀ। ଚାଲ, ଇଏ ରାକ୍ଷୀ ବାନ୍ଧିବ ଏବେ। ଲାଷ୍ଟ ଏଣ୍ଡ, ଭିଡ଼ିଓ ଏଣ୍ଡ କରିବା, କାହିଁକିନା ଆଉ ଭଉଣୀ ନାହିଁ, ଯାହା ଥିଲା ସବୁ ବାନ୍ଧି ଆସିକି ପହଞ୍ଚିଛି ୟା ପାଖରେ। ମାନେ ୟା ପାଖରେ ସିନ୍ଦୁର ବି ନେଇକି ମିଠା ବି ସରିଯାଇଛି, ସବୁ ସରିଯାଇଛି। ବିସ୍କୁଟ ଦଉଛୁ କି? ଏ ପୁରା ଲାଷ୍ଟ ପୋଜିସନ୍ ପହଞ୍ଚିଯାଇଛି ମୁଁ। ଆଉ କ'ଣ କରିବା, ଯାହା ମିଳୁଛି ଟିକେ ବାନ୍ଧିକି ପଳେଇବା। ଯେମିତି ସେ ଯିଏ ଯେମିତି କରିବ ସେମିତି କରିବା ଆମେ। ଇଏ ହେଉଛି ଧରେ, ତା ପାଇଁ ଗୋଟେ ଆଣିଦେଇଛି ଏତେ ଲମ୍ବା ଚକୋଲେଟ୍, ଖାଇବ ସେ। ଆଉ ସେଦିନ ଗୋଟେରେ ବାନ୍ଧି। ଚାଲ, ସରିଗଲା ରକ୍ଷାବନ୍ଧନର ଏଣ୍ଡ, the end. ଚାଲନ୍ତୁ, the end କରିଦେବା ଏଇଠି। ଖାଇଦିଅ। ଆମର ଗିଫ୍ଟ ମିଳିଗଲା, ତୁମର ଗିଫ୍ଟ ଦେଲ, ଆମର ଗିଫ୍ଟ ମିଳିଗଲା।
ଏ ଗିଫ୍ଟ ଚାଲୁବନି ଯେ ଚକୋଲେଟ୍ ଗିଫ୍ଟ।